ମାର ସ୍ନେହ କେବେବି ନିଜ ପିଲାଙ୍କ ପାଇଁ କମିନଥାଏ। ମା ସମସ୍ତଙ୍କର ମା ହିଁ ହୋଇଥାଏ। ଗୋଟିଏ ମା ପାଇଁ ତା ଛୁଆ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଜଣେ ମା ସନ୍ତାନର ଯତ୍ନ ନେବାକୁ କିଛି ବି କରିଥାନ୍ତି। ମା ସ୍ନେହ କୌଣସି ବାଧା ଆଗରେ ହାର୍ ମାନେ ନାହିଁ। ଏହିଭଳି ମାର ମମତାକୁ ନେଇ ଏକ କାହାଣୀ ଏବେ ଭାଇରାଲ ହେଉଛି। ଗୋଟିଏ ବାଘୁଣୀ ପିଲା ଜନ୍ମ ପରେ ସେମାନଙ୍କୁ କ୍ଷୀର ଖାଇବାକୁ ଦେଇନଥିଲା। ଯେତେବେଳେ ବି ପିଲାମାନେ ନିଜ ମା ପାଖକୁ କ୍ଷୀର ଖାଇବାକୁ ଯାଉଥିଲେ, ସେତେବେଳେ ସେ ଛୋଟ ପିଲାମାନଙ୍କୁ ଆକ୍ରମଣ କରୁଥିଲା। ତେଣୁ ଏପରି ପରିସ୍ଥିତିରେ ଭୟ ଥିଲା ଯେ ମା କ୍ଷୀର ବିନା ଏହି ପିଲାମାନେ ଦୁର୍ବଳ ହୋଇ ପୁଷ୍ଟିହୀନତା ହେତୁ ମରିଯିବେ। ଏହି ପରିସ୍ଥିତିରେ ପ୍ରାଣୀ ଉଦ୍ୟାନ ମାଲିକମାନେ ପିଲାମାନଙ୍କର ଯତ୍ନ ନେବା ପାଇଁ ଗୋଲ୍ଡେନ୍ ରିଟ୍ରିଭର କୁକୁରକୁ ନିଯୁକ୍ତ କରିଥିଲେ। ଆଜି ଏହି କୁକୁର ଅନେକ ବାଘଙ୍କର ମା ପାଲଟି ଯାଇଛି। ପଶୁମାନଙ୍କର ଏପରି ଅନେକ କାର୍ଯ୍ୟକଳାପ ଅଛି, ଯାହାର କାରଣ ବୁଝା ପଡ଼ୁନାହିଁ। ସୋସିଆଲ ମିଡିଆରେ ସେୟାର ହୋଇଥିବା ଏହି କାହାଣୀରେ ବାଘୁଣୀ କାହିଁକି ତାଙ୍କ ଛୁଆମାନଙ୍କୁ କ୍ଷୀର ଖାଇବାକୁ ଦେଇନଥିଲା, ତାହା ସ୍ପଷ୍ଟ ହୋଇନାହିଁ। ଏହି ପରିସ୍ଥିତିରେ ପିଲାମାନେ ଭୋକରେ କାନ୍ଦୁଥିଲେ, ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଥିଲେ। ତେବେ ପ୍ରାଣୀ ଉଦ୍ୟାନର ଲୋକମାନେ ଏହି ପରିସ୍ଥିତି ଦେଖି ସେମାନେ କୁକୁରର ସାହାଯ୍ୟ ନେଇଥିଲେ। ଏହି କୁକୁର ପିଲାମାନଙ୍କୁ ମଧ୍ୟ ଗ୍ରହଣ କରିଥିଲା। ପିଲାମାନେ କୁକୁରର କ୍ଷୀର ପିଇ ବଡ଼ ହୋଇଥିଲେ। ତେବେ ଆଜି ଏହି ସମସ୍ତ ପିଲାମାନେ ବଡ଼ ହୋଇ ଏହି କୁକୁରକୁ ସେମାନଙ୍କର ମା ବୋଲି ଭାବନ୍ତି। କୁକୁର ସେମାନଙ୍କୁ ଗାଳି ଦେଉଥିବା ବେଳେ ପିଲାମାନେ ସେମାନଙ୍କ ମାଆକୁ ସୁରକ୍ଷା ଦିଅନ୍ତି। ସମସ୍ତେ ସେମାନଙ୍କର ବନ୍ଧନକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଲୋକମାନେ ଏହି ଭିଡ଼ିଓକୁ ବହୁ ମାତ୍ରାରେ ପସନ୍ଦ କରୁଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଲକ୍ଷ ଲକ୍ଷ ଥର ଦେଖାଯାଇଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।